ଖର୍ଚ୍ଚ ହେବ 17,94,34,000 ଟଙ୍କା ଖର୍ଚ୍ଚ ହେବ ଏବଂ ଏଇଟା UGPL, underground pipeline. Modi ସରକାର ନୂଆ ନୂଆ ଟେକ୍ନୋଲୋଜି ଦ୍ୱାରା ଦେଶର ବିକାଶ 14 ମସିହାରୁ କରୁଛନ୍ତି। ମୋଦି ସରକାରଙ୍କ ପୂର୍ବରୁ ବାଜପେୟୀଙ୍କ ସମୟରେ ଦେଶର କିଛି ଉନ୍ନତି ହେଇଥିଲା, କିନ୍ତୁ ତା ପୂର୍ବରୁ ବା ମୋଦି ସରକାର ପୂର୍ବରୁ 10 ବର୍ଷ ଦେଶର ଉନ୍ନତି ବ୍ୟାକ୍ ଗିଅରରେ ଥିଲା, କରପସନ୍ ବ୍ୟାପକ ପରିମାଣରେ ହେଉଥିଲା। ଟେକ୍ନୋଲୋଜିର ବିକାଶ ଏଇଟା ଆପଣ ଦେଖୁଛନ୍ତି, UGPL, underground pipeline. ଏଥିରେ ଉପରେ କେନାଲ ନେଲେ ଯେଉଁ ଭୂମି ଅର୍ଜନ ସଂକ୍ରାନ୍ତୀୟ ସମସ୍ୟା, ସେ ସମସ୍ୟାରୁ ଆମକୁ ଏଥିରେ ମୁକ୍ତି ମିଳିବ। ଓଡ଼ିଶାରେ 21 ମାସ ହେଲା ପରିବର୍ତ୍ତନ ଆସିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣଜୀଙ୍କ ସହିତ ତାଙ୍କ ଅଧୀନରେ ଜଳସେଚନ ବିଭାଗ ମଧ୍ୟ ଅଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ହେଉଛି ହୋମ୍ ବ୍ଲକ, କଣିହାଁ ବ୍ଲକ, ବାଲିପଶି ପଞ୍ଚାୟତ ବରପଦା ଗ୍ରାମରେ ଆଜି ଏହାର ଶୁଭ ଶିଳାନ୍ୟାସ ହେଲା। ଏବଂ ମୁଁ ଭାବୁଛି ଏକୁ ଏମାନେ ଟାଇମ୍ ଲାଇନ୍ ଦେଇଛନ୍ତି। ଆମର superintending engineer, assistant executive engineer ସବୁ ଏଠି ଉପସ୍ଥିତ ଅଛନ୍ତି। ଟାଇମ୍ ଲାଇନ୍ ଦେଇଛନ୍ତି ଆସନ୍ତା 27 ମସିହା ଜୁନ୍ ମାସ ସୁଦ୍ଧା। ମୁଁ ଆଶା କରୁଛି ଠିକ୍ ଟାଇମ୍ରେ ଇଏ କାର୍ଯ୍ୟକ୍ରମ, ଇଏ ଆମର ପ୍ରକଳ୍ପ ଶେଷ ହେବ ଏବଂ ହିତାଧିକାରୀମାନେ ଏଥିରେ ଲାଭ ପାଇବେ। ଆଉ ଜଳସେଚନ ଯେଉଁ ପାଇପ୍ ଲାଇନ୍ ଦ୍ୱାରା ଯେଉଁ ଜଳସେଚନ କଥା ଚିନ୍ତା କରାଯାଉଛି, ସେଇଟା ସଫଳ ହେବ।
ଦେଖନ୍ତୁ, ଇଏ ଆମ ଅଞ୍ଚଳ ବର୍ଷା ଦିନେ କେବଳ ଚାଷ ହୁଏ ଏବଂ ଯଦି ବର୍ଷା ନହେଲା ଚାଷ ହୁଏ ନାହିଁ। ଇଏ ରେଙ୍ଗାଳିର ତଳମୁଣ୍ଡ ବାଲିପଶି, ବଜ୍ରକୋଟ, କୁଳୁମା ଏସବୁ ଗାଁ। ଏ ଗାଁରେ ଚାଷୀମାନେ ବହୁତ କଷ୍ଟ ପାଉଥିଲେ। ଏଠି ଗୋଟେ ପାଖରେ ଚିଲାଣ୍ଟି ପ୍ରକଳ୍ପ ଥିଲା, ବହୁତ ଦିନ ଧରିକି ସିଏ ମାନେ ଅସମ୍ପୂର୍ଣ୍ଣ ହେଇକି ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଆମେ ନିବେଦନ କରିଥିଲୁ ଏ ଅଞ୍ଚଳବାସୀଙ୍କ ତରଫରୁ, ମୁଁ ବିଧାୟକ ହିସାବରେ, ଏ ଚିଲାଣ୍ଟି ପ୍ରକଳ୍ପକୁ ସେ 17 କୋଟି 94 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଦେଇଛନ୍ତି, ଯାହାକୁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ମାଧ୍ୟମରେ ପାଖାପାଖି 2000 ଏକର ପାଣି ମାଡ଼ିବ, 9ଟି ଗାଁ ପାଣି ମାଡ଼ିବ। ହେଲେ ଏ ଅଞ୍ଚଳର ଶସ୍ୟ ଶ୍ୟାମଳା ହୋଇପାରିବ, ଏ ଅଞ୍ଚଳ ଲୋକଙ୍କର ଆୟ ଦ୍ୱିଗୁଣ ହୋଇପାରିବ ଏବଂ ଚାଷୀମାନେ ଏହାଦ୍ୱାରା ଅଧିକ ଉପକୃତ ହୋଇପାରିବେ। ସେଥିପାଇଁ ଆଜି ଭୂମି ପୂଜନ ଉତ୍ସବ ଥିଲା। ମାନ୍ୟବର ସାଂସଦ ଢେଙ୍କାନାଳ ସେ ମଧ୍ୟ ଆଜି ଉପସ୍ଥିତ ଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।